ଆପଣଙ୍କୁ ଆମ ଘୋ ଟିଭିକୁ ସ୍ୱାଗତ, ନା କି ଢୋ। ତ ଦର୍ଶକ ବନ୍ଧୁ, ଆଜି ଟିକେ ସୁଲସୁଲିଆ କୁଲକୁଲିଆ ପାଗ ହଉଛି, ତ ଟିକେ ଗରମ ଗରମ ଖାଇବାକୁ ଇଚ୍ଛା ହଉଛି। ତ ଆମ ମାଉସୀଙ୍କୁ ସ୍ୱାଗତ କରିକିନା ପଚାରିଦବା କି ଆଜି କଣ ହଉଛି ରେସିପି। ମାଉସୀ, ନମସ୍କାର।
ନମସ୍କାର।
ମାଉସୀ, ଆଜି ବର୍ଷା ପାଗରେ କଣ ଆଜି ଖାଇବା?
ବର୍ଷା ପାଗରେ ପକୁଡ଼ି ଛାଣିକିରି ଖାଇବାକୁ ଇଚ୍ଛା ହଉଛି।
ନା, ରେସିପିଟା କହୁନ।
ରେସିପିଟା?
ହଁ।
ପକୁଡ଼ି ବେସନ ଗୋଳେଇ ଦବ, ହଳଦୀ ଗୁଣ୍ଡ ଟିକେ ପକେଇବ, ଲଙ୍କା ପକେଇବ, ପିଆଜ ପକେଇବ, ଭେରସୁଙ୍ଗା ପତ୍ର ପକେଇବ, ଆଳୁ କଟା ପକେଇବ, ଆଉ ପନିପରିବା ବି ଗୋଳେଇକି ଚଳିବ। ପକୁଡ଼ି ଛଣା ହବ। ପକୁଡ଼ି ଛଣା ହେଲେ ଗରମ ଗରମ ପକୁଡ଼ି ଖାଇବ।
ମାଉସୀ, ତେଲ ରେଟ୍ ତ ଏବେ ପୁରା ଆକାଶକୁ ଛୁଇଁଲାଣି, ପାଣିରେ ଛାଣିଦେଲେ ହବନି?
ଆକାଶ
बात तो सही है।
ତେଲ ପରା ମାଟି ତଳେ ଅଛି, ଆକାଶକୁ କେତେବେଳେ ଛୁଇଁଲା?
ଆଁ? ମାଟି ତଳେ? ଆମେ କଣ ଖଣିଜ ତୈଳରେ ପକୁଡ଼ି ଛାଣିବୁ? ସରେ, ମୋର ଘୋଟି ବି ଢୋଟି ବି ହେଇଗଲା।